ଓଡ଼ିଶାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କାରଣ ଓଡ଼ିଶାର ଷ୍ଟାଣ୍ଡ ହିଁ କିଛି ନାହିଁ। ବିଗତ 24 ବର୍ଷ ଭିତରେ ଆମେ ଦେଖିଛୁ, ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ତାଙ୍କର ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ ସେ ନା ସେତେବେଳେ କ୍ଲିୟର କରିଥିଲେ ନା ଏବେ କ୍ଲିୟର କରୁଛନ୍ତି। ରାଜ୍ୟସଭାରେ ଯେଉଁ ସାଂସଦମାନେ ଅଛନ୍ତି, 7 ଜଣ ସାଂସଦ, ସେମାନେ ଏଥିରୁ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବେ। ଗୋଟେ ପଲିଟିକାଲ ପାର୍ଟିର ବିବେକକୁ ନେଇକରି ପଲିଟିକାଲ ପାର୍ଟି ତାର ଭୋଟିଂ ପ୍ୟାଟର୍ନଟାକୁ ଠିକ୍ କରେନି। ଆକ୍ଚୁଆଲି ବିଜେଡ଼ିର ଷ୍ଟାଣ୍ଡ କ'ଣ? ଭାରତୀୟ ଜନତା ପାର୍ଟିରୁ 2 କୋଟି ଟଙ୍କା ନେଇ ସେତେବେଳେ ନବୀନ ବାବୁ ବିଜୁ ଜନତା ଦଳକୁ ତିଆରି କରିଥିଲେ। ତେଣୁ ତାଙ୍କ ପ୍ରତି ଟିକେ ତାଙ୍କର ଦୁର୍ବଳତା ରହିବା ସ୍ୱାଭାବିକ କଥା।
ଆଜି ସାରା ଦେଶର ସବୁଠୁ ପ୍ରମୁଖ ଖବର ଆମେ ଯାହା କହୁଛେ, ଉପରାଷ୍ଟ୍ରପତି ନିର୍ବାଚନ ଚାଲିଛି। ଏନ୍ଡିଏ ମେଣ୍ଟ ଏବଂ ଇଣ୍ଡିଆ ମେଣ୍ଟର ସମସ୍ତ ଯେଉଁ ସାଂସଦମାନେ ଅଛନ୍ତି, ସମସ୍ତେ ଆଜି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଉଛନ୍ତି। ଆଜି ସକାଳୁ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ଯିଏକି ବିରୋଧୀ ଦଳ ନେତା, ସେ ମଧ୍ୟ ଭୋଟ ଦେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୋଟ ଦେଇଥିଲେ ଏବଂ ତମାମ ସାଂସଦମାନେ ଭୋଟ ଦେଇଥିଲେ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ ଓଡ଼ିଶା। ଓଡ଼ିଶାରେ ଥିବା ଯେଉଁ ସରକାର ବି ଓଡ଼ିଶାରେ ଥାଆନ୍ତି, ସେମାନଙ୍କର ଷ୍ଟାଣ୍ଡ କ'ଣ ରହୁଛି? ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଷ୍ଟାଣ୍ଡ କ'ଣ ରହୁଥିଲା ବୋଲି ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ବିଜେପି ସାଂସଦମାନେ ଭୋଟ ଦେଇଛନ୍ତି, କିନ୍ତୁ ଓଡ଼ିଶା ସବୁବେଳେ ଚର୍ଚ୍ଚାର ଶିରୋନାମା ରହିଛି। ଆମ ସହିତ ସାର୍ ଅଛନ୍ତି, ପ୍ରଶାନ୍ତ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଉପରାଷ୍ଟ୍ରପତି ନିର୍ବାଚନ ହେଉ ଅଥବା ଜାତୀୟ ସ୍ତର କୌଣସି ନିର୍ବାଚନ ହେଉ, ଏ ଓଡ଼ିଶାର ଷ୍ଟାଣ୍ଡ ସବୁବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ସାର୍ କାହିଁକି ରହୁଛି?
ନାଇଁ, ଓଡ଼ିଶାର ଷ୍ଟାଣ୍ଡ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଓଡ଼ିଶାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କାରଣ ଓଡ଼ିଶାର ଷ୍ଟାଣ୍ଡ ହିଁ କିଛି ନାହିଁ। ବିଗତ 24 ବର୍ଷ ଭିତରେ ଆମେ ଦେଖିଛୁ, ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ତାଙ୍କର ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ ସେ ନା ସେତେବେଳେ କ୍ଲିୟର କରିଥିଲେ ନା ଏବେ କ୍ଲିୟର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ 2000 ମସିହାରେ ଆସି, ତା ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ସେତେବେଳେ ଯେଉଁମାନେ ଶାସନ ବ୍ୟବସ୍ଥା ରହୁଥିଲେ ତାଙ୍କର ଗୋଟେ କ୍ଲାରିଟି ରହୁଥିଲା। ରାଜ୍ୟର ସାଂସଦମାନଙ୍କର ଭୋଟିଂ କଥା ହେଉ ବା ରାଜ୍ୟର ନ୍ୟାଯ୍ୟ ଦାବି ଅଧିକାର ପ୍ରତି ଯେଉଁ ଡିମାଣ୍ଡ ଥାଏ ତାକୁ ନେଇକି ହେଉ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରତ୍ୟେକ କଥା ନେଇକରି ଓଡ଼ିଶାର ଯେଉଁମାନେ ଦିଲ୍ଲୀ ଦରବାରକୁ ଯାଉଥିଲେ, ଓଡ଼ିଶାର ସାଂସଦ ହୁଅନ୍ତୁ, ସେ ରାଜ୍ୟସଭାକୁ ଯାଉଥାନ୍ତୁ ବା ଲୋକସଭାର ସାଂସଦ ହୁଅନ୍ତୁ, ସେମାନେ ସେ ଜାଗାରେ ତାଙ୍କର ଗୋଟେ କ୍ଲାରିଟି ଥିଲା, ତାଙ୍କର ଷ୍ଟାଣ୍ଡ କ'ଣ ହେବ ସେଇ ଅନୁସାରେ ସେମାନେ ସେଇଠି ଫାଇଟ୍ କରୁଥିଲେ। ଏବେ ନବୀନ ବାବୁଙ୍କ ରିଜିମ୍ରେ ବିଶେଷ କରି 2014 ମସିହାରେ ଏବଂ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛେ ଯେ ନବୀନ ବାବୁଙ୍କର ଷ୍ଟାଣ୍ଡ ସେ ନିଜେ ଜାଣନ୍ତିନି କ'ଣ। ଯଦିଓ ବିଜୁ ଜନତା ଦଳ ଗୋଟେ ରିଜନାଲ୍ ପାର୍ଟି ହିସାବରେ ଓଡ଼ିଶାକୁ ସବୁଠୁ ଅଧିକା ସମୟ ଶାସନ କରିଥିବା ରାଜନୈତିକ ଦଳ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଷ୍ଟାଣ୍ଡ କ'ଣ ହେବ, ସେମାନେ ଦେଶର ସ୍ୱାର୍ଥ କଥା କୁହନ୍ତୁ ବା ରାଜ୍ୟର ସ୍ୱାର୍ଥ କଥା କୁହନ୍ତୁ, ତାକୁ ନେଇକରି କେଉଁ ସମୟରେ କ'ଣ କରିବେ ଗୋଟେ ହଟଚମଟ ସୃଷ୍ଟି କରିଥାଏ। ଆଜି ଯେଉଁ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେଉଛି, ସେଥିରେ ବି ବିଜୁ ଜନତା ଦଳର ଯାହା ତାଙ୍କର ସୁପ୍ରିମୋ କହିଲେ ଯେ ଆମ ଦଳର ଲୋକସଭାରେ ତ ତାଙ୍କର ସାଂସଦ କେହି ନାହାନ୍ତି, ରାଜ୍ୟସଭାରେ ଯେଉଁ ସାଂସଦମାନେ ଅଛନ୍ତି 7 ଜଣ ସାଂସଦ, ସେମାନେ ଏଥିରୁ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବେ। ତ କଥା ହେଉଛି ଯେ ଆପଣଙ୍କର ଭୋଟଦାନ ପ୍ରକ୍ରିୟାରୁ ଗୋଟେ ଯେଉଁଟା ଲେଜିଟିମେଟ୍ ରାଇଟ୍ ଜଣେ ସାଂସଦଙ୍କର, ସେ ପ୍ରକ୍ରିୟାରୁ ବାହାରେ ରହିବାର ମାନେ କ'ଣ ଅଛି? ୟା ପୂର୍ବରୁ ୱାକଫ୍ ବିଲ୍ରେ ଆପଣ ଦେଖିଥିବେ ଯେ ସେତିକିବେଳେ ଗୋଟେ ବହୁତ ବଡ଼ କନଫ୍ୟୁଜ୍ ହେଲା। ବିଜୁ ଜନତା ଦଳର ସାଂସଦମାନଙ୍କ ଭିତରୁ କିଛି କହିଲେ ଆମେ ଇଣ୍ଡିଆ ସପୋର୍ଟରେ ଭୋଟ ଦେବୁ, କିଛି କହିଲେ ଇଣ୍ଡିଆ ସପୋର୍ଟରେ ଭୋଟ ଦେବୁ, କ୍ଲାରିଟି ରହିଲା ନାହିଁ। ଏବଂ ଯେଉଁଟା ସବୁଠୁ ଆଶ୍ଚର୍ଯ୍ୟ ଏବଂ ହାସ୍ୟାସ୍ପଦ ବି ହେଇଥିଲା, 2 ଜଣ ସାଂସଦ କିଏ ସପୋର୍ଟ କଲେ, କିଏ 5 ଜଣ ସାଂସଦ କାହାକୁ ସପୋର୍ଟ କଲେ, 2 ଜଣ ସାଂସଦ ବିରୋଧ କଲେ, ଏମିତି ହେଇକି କଥାଟା କନଫ୍ୟୁଜ୍ ହେଇକି ରହିଗଲା।
କନଫ୍ୟୁଜ୍।
ଆଉ ତା ଭିତରେ ସେଠି ଏକ୍ଜାକ୍ଟଲି ମୁଁ ତା ଉପରକୁ ଆସୁଥିଲି ଯେ କୁହାଗଲା ଯେ ବିବେକ ଅନୁସାରେ ଭୋଟ ଦିଅନ୍ତୁ। କଥା ହେଉଛି ରାଜନୀତିରେ ଗୋଟେ ପଲିଟିକାଲ ପାର୍ଟିର ବିବେକକୁ ନେଇକରି ପଲିଟିକାଲ ପାର୍ଟି ତାର ଭୋଟିଂ ପ୍ୟାଟର୍ନଟାକୁ ଠିକ୍ କରେନି। ଆପଣ ବିବେକ ନୁହେଁ, ବିଚାରଧାରାକୁ ନେଇକି ଆଗକୁ ଯିବା କଥା। ରାଜନୀତିରେ ଆପଣଙ୍କର ବିଚାରଧାରା କ'ଣ ହେବ ତାକୁ ଯଦି ଆପଣ ଷ୍ଟ୍ରିମଲାଇନ୍ କରୁଛନ୍ତି as per your ideology, political ideology ରହିବା ଦରକାର। ବିଚାରଧାରାକୁ ନେଇକି ଗୋଟେ ରାଜନୈତିକ ଦଳ ଆଗକୁ ଯାଏ, ବିବେକକୁ ନେଇକି ନୁହେଁ। ବହୁତ ସମୟରେ ବିବେକ ଆପଣଙ୍କୁ ଧୋକା ଦେଇପାରେ, କିନ୍ତୁ ରାଜନୈତିକ ବିଚାରଧାରା ଆପଣଙ୍କର ଠିକ୍ ରହିବା ଦରକାର। ଯଦି ଆପଣ କହୁଛନ୍ତି ଯେ ପ୍ରିଆମ୍ବୁଲରେ ଅହିଂସା ଶବ୍ଦକୁ ସ୍ଥାନ ଦିଆଯାଉ, ଯେଉଁଟା ବିଜୁ ଜନତା ଦଳ ଦାବି କରେ ଏବଂ ନବୀନ ବାବୁ କୁହନ୍ତି, ଯଦି ଆପଣ ମଣିପୁର ହିଂସାକୁ ନେଇକରି ମହିଳାଙ୍କ ପାଇଁ ଚିନ୍ତିତ, ତାହେଲେ ଆପଣ ବିଜେପିର ଯେଉଁ ନେତୃତ୍ୱାଧୀନ ଏନ୍ଡିଏ ତାକୁ ସମର୍ଥନ କରିକି ଭୋଟ ଦେବେ କେମିତି? ଆପଣ ଏଣେ କହୁଛନ୍ତି ଯେ ମହିଳାମାନଙ୍କ ଉପରେ ହେଉଥିବା ହିଂସାକୁ ନେଇକରି ବିଜୁ ଜନତା ଦଳ ବହୁତ ଚିନ୍ତିତ, କିନ୍ତୁ ମଣିପୁରରେ ଯେଉଁ ମହିଳାଙ୍କ ଉପରେ ହିଂସା ହେଉଛି, ଯେତେବେଳେ ମଣିପୁର ମାମଲାକୁ ନେଇକରି ପାର୍ଲାମେଣ୍ଟରେ ଗୋଟେ ଆସିଥିଲା ନୋ କନଫିଡେନ୍ସ ମୋସନ୍, ସେ ସମୟରେ ମଧ୍ୟ ସେମାନେ ସରକାରୀ ଦଳ ସାଙ୍ଗରେ ରହିଥିଲେ। ତ ଏମିତି ଆମେ ଏଇ ଲାଷ୍ଟ 10 ଇୟର୍ସ ଭିତରେ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆମେ ଦେଖିଛୁ ଯେ ଅହେତୁକ ସମର୍ଥନ, ଉପରେ ପଡ଼ି ସମର୍ଥନ, ଅଯାଚିତ ସମର୍ଥନ। ବିଜେପି କହିବ ଆମେ ତ ମାଗୁନୁ, ଇଏ କିନ୍ତୁ ଉପରେ ପଡ଼ି ସମର୍ଥନ କରନ୍ତି। ତାର କାରଣ କ'ଣ ହେଇପାରେ? ବାଧ୍ୟବାଧକତା, ପଲିଟିକାଲ କମ୍ପଲସନ୍ ଅଛି ନା ଆପଣ ତାଙ୍କ ସହିତ ସତରେ ମିଶିକି ଅଛନ୍ତି?
ଟିକେ ପ୍ରେସର ସାର୍ ନବୀନ ପଟ୍ଟନାୟକଙ୍କ ଉପରେ ହେଲା, ଦଳ ଉପରେ ହେଲା କି ଦଳକୁ ଯେଉଁ ପରିଚାଳନା ଯେଉଁ ଭିକେ ପାଣ୍ଡିଆନ କରୁଛନ୍ତି, ପ୍ରେସର ଟିକେ ଡର ଟିକେ ସେମାନଙ୍କର ରହିଯାଉଛି କି କାଳେ ଯଦି ସମର୍ଥନ ନ କରିବେ କି କାଳେ ଯଦି ତାଙ୍କ ଆଡ଼ୁଆ ଟିକେ ଢଳିକି ନ ରହିବେ, ୟାଙ୍କ ଉପରେ ଇଡି, ସିବିଆଇ ଏସବୁ ରେଡ୍ର ଡର?
ନାଇଁ, ଏଥିରେ ଆଉ କିଛି ଚିନ୍ତା କରିବାର ନାହିଁ। ଏଇ କଥା ପୁରା ଓଡ଼ିଶା ଦେଖୁଛି ଏବଂ ଓଡ଼ିଶାବାସୀ ବର୍ତ୍ତମାନ ହସିବାକୁ ଷ୍ଟାର୍ଟ କଲେଣି ଯେ ଆକ୍ଚୁଆଲି ବିଜେଡ଼ିର ଷ୍ଟାଣ୍ଡ କ'ଣ। ଆମେ ଏବେ ଦେଖିଲୁ ପିଏସ୍ସିର ତାଙ୍କର ଯେଉଁ ବୈଠକ ବସିଥିଲା, ସମସ୍ତ ସର୍ବୋଚ୍ଚ ନେତା ଯାହା ଖବର ଆସିଲା ଗଣମାଧ୍ୟମରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ସେମାନେ କହିଲେ ଯେ ଆମେ ଏନ୍ଡିଏକୁ କେବେ ହେଲେ ସମର୍ଥନ କରିପାରିବା ନାହିଁ, ବରଂ ଇଣ୍ଡିଆ ମେଣ୍ଟ ସାଙ୍ଗରେ ଆମେ ଯିବାଟା ଉଚିତ ହେବ। କିନ୍ତୁ ନବୀନ ବାବୁ ଠିକ୍ ସମୟରେ ଦିଲ୍ଲୀ ପଳେଇଗଲେ। ଆଜି ଭୋଟିଂ ହେଉଛି, ସେ ତାର ଦିନ ଆଗରୁ ଦିଲ୍ଲୀ ପଳେଇ ଯାଉଛନ୍ତି ଏବଂ ସେଠି ଯାଇକି ସେ ଘୋଷଣା କଲେ ଯେ ଆମେ ଭୋଟ ଦାନରୁ ବିରତ ରହିବୁ, ଭୋଟିଂ ପ୍ରକ୍ରିୟାରେ ଆମେ ସାମିଲ ହେବୁ ନାହିଁ। କାରଣ ସିଏ ବୋଧେ ଏଥର ଟିକେ ଏକ୍ସଟ୍ରା କସସ୍ ହେଇଛନ୍ତି ଯେ ଯେଉଁଟା ୱାକଫ୍ ବିଲ୍ ନେଇକି ଯେଉଁ କନଫ୍ୟୁଜନ୍ ହେଇଥିଲା, ତାପରେ ଆସିକି ତାଙ୍କୁ ଏତି କୈଫିୟତ ଦେବାକୁ ପଡ଼ିଲା। ଅନେକ ବରିଷ୍ଠ ନେତା ତାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ ଏବଂ ଲୋକହସା ହେଇଥିଲେ। ସରି, ଏଇ ପ୍ରକ୍ରିୟାରେ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଗୋଟିଏ ଦଳ, ରାଜନୈତିକ ଦଳ ଯାହାର ବିଚାରଧାରାର ଅଭାବ ରହିଛି ବୋଲି ସେମାନେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଲୋକଙ୍କ ଆଗରେ ଲୋକହସା ହେବାକୁ ଗଲେଣି। କାରଣ ସେଠି ଦଳର ବରିଷ୍ଠ ନେତାମାନଙ୍କ ସହିତ ଦଳର ସୁପ୍ରିମୋ ଏବଂ ଦଳର ଯିଏ ସୁପ୍ରିମ କମାଣ୍ଡର, ତାଙ୍କର ଯିଏ ରହିଲା ଆଡ଼ଭାଇଜର, ତାଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଛି, ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ସେ କମ୍ୟୁନିକେସନ୍ ଗ୍ୟାପ୍ ଫଳରେ ଏସବୁ ଘଟଣା ଘଟୁଛି। କିନ୍ତୁ ଆମେ ଜାଣିଛୁ ଯେ ବିଜୁ ଜନତା ଦଳ କେବେ ହେଲେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି ତାକୁ ବିରୋଧ କରିକି ରହିପାରିବ ନାହିଁ। କାହିଁକି? ତାଙ୍କ ହାତ ନବୀନ ବାବୁଙ୍କର ଯିଏ ଟାଇପିଷ୍ଟ ଥିଲା ସରୋଜ ପାଖରେ ପହଞ୍ଚି ଯାଇଥିଲା। ଅନେକ ତାଙ୍କର ନେତା ଆପଣଙ୍କର ସିବିଆଇ ଆଉ ଇଡି ସ୍କାନରରେ ଅଛନ୍ତି। ଗୋଟିଏ ଦଳ ଦୀର୍ଘ 24 ବର୍ଷ ଶାସନ କରିବା ଭିତରେ ଅନେକ କରପସନ୍ ଆଲିଗେସନ୍ ତାଙ୍କ ସାମ୍ନାରେ ଆସିଛି। ଏବଂ ଯେଉଁଟା ପ୍ରାଇମ୍ କଥା ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଯେଉଁ ଭୋଟିଂ ଚାଲିଛି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ପାଇଁ, ୟାର ଠିକ୍ 2 ଦିନ ପୂର୍ବରୁ ଓଡ଼ିଶାର 5-6ଟି ଜିଲ୍ଲାରେ 5Tରେ ଯେଉଁ ସ୍କୁଲର ସବୁ କାମ ହେଇଥିଲା ତାର ନବୀକରଣକୁ ନେଇକରି ଗୋଟେ ସିଏଜି ରିପୋର୍ଟ ଯଦିଓ ପବ୍ଲିକ୍ ହେଇନାହିଁ, ସେ ରିପୋର୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ନେଇ ଆମର ସମ୍ବାଦ ଖବରକାଗଜର ଫ୍ରଣ୍ଟ ଲାଇନ୍ରେ ଆସିଲା। ଅନେକ ଖବରକାଗଜ ତାକୁ ଲେଖିଲେ, ଟିଭି ତମାମ ଓଡ଼ିଶାର ସବୁ ଟିଭି ଚ୍ୟାନେଲ୍ ବି ତାପରେ ଡିସ୍କସନ୍ କଲା। ତ ଇଏ ଥିଲା ଗୋଟେ ପଲିଟିକାଲ ବାର୍ଗେନିଂ। ଏଇଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ନେତାଙ୍କର ଚୁଟିଟି ଧରୁଛି ହାତରେ। ଠିକ୍ 2 ଦିନ ପୂର୍ବରୁ ସେମାନେ ସୂଚେଇ ଦେଲେ ଯେଉଁ ସିଏଜି ରିପୋର୍ଟ ପବ୍ଲିକ୍ ହେଇନାହିଁ, ସେ ରିପୋର୍ଟ ଆସିବାକୁ ବାକି ଅଛି, ନିଜେ ସେ ସାମ୍ନାରେ ଲୋକଙ୍କ ସାମ୍ନାରେ ତ ଉପସ୍ଥାପନ କରାଯାଇ ନାହିଁ, ସେ ଖବର କେମିତି ଲିକ୍ କରିକି ଆସିଲା ଏବଂ 5Tରେ ଦୁର୍ନୀତି ହେଇଛି ଏକଥା ତ ସମସ୍ତେ ଜାଣିଛନ୍ତି। ସେ କଥା ବିଜେପି ଦେଢ଼ ବର୍ଷ ହେଲାଣି ସରକାରକୁ ଆସିକି ଜାଣିନି, ତାପରେ ତ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି। ଯେଉଁମାନଙ୍କୁ ସେମାନେ ଦୁର୍ନୀତିଗ୍ରସ୍ତ ଅଫିସର କହୁଥିଲେ, ଯେଉଁ IPS IAS ଅଫିସରମାନଙ୍କୁ, ସେମାନଙ୍କୁ ତ ସବୁ ଦିଲ୍ଲୀକୁ ନେଲେ ଡେପୁଟେସନ୍ ଏବଂ ଭଲ ଭଲ ଜାଗାରେ ରଖିଦେଲେ। ତ ଦେଢ଼ ବର୍ଷ ହେଲାଣି ଚିଟଫଣ୍ଡ ଦୁର୍ନୀତି ବିଷୟରେ କିଛି ତର୍ଜମା ହେଉଛି? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ସେ ଆଫିଡେଭିଟ୍ କୁଆଡ଼େ ମିଳୁନି, କୁଆଡ଼େ ହଜିଗଲା, କୁଆଡ଼େ ଖାଇଗଲା, କୁଆଡ଼େ ଗାୟବ ହେଇଗଲା। ତା ଅର୍ଥ ଦୁଇଟି ଯାକ ଦଳ ପରସ୍ପର ସହିତ ମିଶିକି ରହିଛନ୍ତି। ନବୀନ ବାବୁଙ୍କୁ ବାର୍ଗେନିଂ କରାଗଲା, 5Tରେ ଦୁର୍ନୀତି ହେଇଛି ବିଜେପି ଜାଣିଛି, ଓଡ଼ିଶାର ମୋହନ ମାଝୀ ସରକାର ଜାଣିଛି, କିନ୍ତୁ ଦେଢ଼ ବର୍ଷ ଭିତରେ କୌଣସି ଷ୍ଟେପ୍ ନିଆଗଲା ନାହିଁ। ଠିକ୍ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ତାଙ୍କୁ ଧମକାଗଲା, ପଲିଟିକାଲ ବାର୍ଗେନିଂ କରାଗଲା, ମୁଲଚାଲ କରାଗଲା ଏବଂ ସେମାନେ ବର୍ତ୍ତମାନ ନ୍ୟୁଟ୍ରାଲ ହେଇଗଲେ। ତାଙ୍କୁ ନ୍ୟୁଟ୍ରାଲ କରିବା ପାଇଁ ସେଇଠିକି ସାମ୍ନାକୁ ଅଣାଯାଇଥିଲା। ନହେଲେ କେମିତି ସେ ଲିକ୍ ହେଲା, ଯାହାର ଖବର ସରକାରଙ୍କ ପାଖରେ ପହଞ୍ଚିଲା, ମନ୍ତ୍ରୀ ତାଙ୍କର ମତ ରଖିଲେ ଗଣମାଧ୍ୟମରେ, ଏବଂ ଗଣମାଧ୍ୟମରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା।
ଆମେ କହିପାରିବୁ ସାର୍, ଇଏ 24 ବର୍ଷର ଯେଉଁ ଦୁର୍ନୀତି ଗୁଡ଼ାକ ରହିଯାଇଛି, ସେ ଦୁର୍ନୀତିକୁ ଲୁଚେଇବା ପାଇଁ, ଦୁର୍ନୀତି ସାମ୍ନାକୁ ନ ଆସୁ, ବିଜେଡ଼ି ସେଇଥିପାଇଁ ଟିକେ ପ୍ରେସରରେ ଅଛି ଏବଂ ପ୍ରତ୍ୟକ୍ଷ ଭାବେ ନ କଲେ ମଧ୍ୟ ପରୋକ୍ଷ ଭାବରେ ବିଜେପିକୁ ସପୋର୍ଟ କରୁଛି ଏବଂ ଯାହା ବି ଯେଉଁ ବିଲ୍ କଥା କୁହନ୍ତୁ, ଯାହା ନିର୍ବାଚନ କଥା କୁହନ୍ତୁ, ସବୁଥିରେ ଆଇଦର ଦୂରେଇ ରହିଯାଉଛି, ସପୋର୍ଟ କରୁନି, ନହେଲେ ସପୋର୍ଟ କରିବାକୁ ବାଧ୍ୟ ହେଉଛି।
ନାଇଁ, ସେ ଟିକିଏ ନୁହେଁ, ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳର ଜନ୍ମ ଭାରତୀୟ ଜନତା ପାର୍ଟିର ନେତାଙ୍କର ପ୍ରଚ୍ଛନ୍ନ ସହାୟତା, ତାଙ୍କର ସହଯୋଗ ଏବଂ ଆର୍ଥିକ ସହାୟତା ନେଇ ତିଆରି ହେଇଛି। ଭାରତୀୟ ଜନତା ପାର୍ଟିରୁ 2 କୋଟି ଟଙ୍କା ନେଇ ସେତେବେଳେ ନବୀନ ବାବୁ ବିଜୁ ଜନତା ଦଳକୁ ତିଆରି କରିଥିଲେ। ତେଣୁ ତାଙ୍କ ପ୍ରତି ଟିକେ ତାଙ୍କର ଦୁର୍ବଳତା ରହିବା ସ୍ୱାଭାବିକ କଥା।
ଦୁର୍ବଳତା ନା ଆନୁଗତ୍ୟ କହିବା?
ନା, ଇଏ ପୁରା ଦୁର୍ବଳତା ଏବଂ ଏତେ ୟା ଭିତରେ କ୍ରମାଗତ ଭାବରେ ସେ ଏତେ ଦୁର୍ବଳ ହେଇଯାଇଛନ୍ତି ଯେ ଆଜିର ଦିନରେ ଗୋଟେ କ୍ଲିଅର ଷ୍ଟାଣ୍ଡ, ଗୋଟେ ପଲିଟିକାଲ ଷ୍ଟାଣ୍ଡ, ଯାହାକି ଗୋଟେ ପଲିଟିକାଲ ପାର୍ଟିକି ଦୀର୍ଘଜୀବ କରାଏ, ଆହୁରି ଆଗକୁ ନେବା ପାଇଁ ସାହାଯ୍ୟ କରେ, ସେଥିପାଇଁ ସେ ଅସମର୍ଥ। ସିଏ ଯେମିତି ଲାଗୁଛି ତାଙ୍କ ଚାରିଟା ଚେୟାର, ଯେମିତି ମୋଦି ଚାରିଟା ଚେୟାରରୁ ଦୁଇଟା ଚେୟାର ଗୋଟେ ନୀତିଶ ଗୋଡ଼ ଆଉ ଗୋଟେ ନାଇଡୁ ଗୋଡ଼, ସେମିତି ନବୀନ ବାବୁଙ୍କର ଆଉ ଚେୟାରର ଚାରିଟା ଗୋଡ଼ ଯାକ ଲଟଖଡ଼େଇଲାଣି, ସେ ଦରଭଙ୍ଗା ଅବସ୍ଥାରେ ଅଛି। ତେଣୁକରି ସିଏ ତାଙ୍କ ମନ ଭିତରେ ଏତେ ଡର ଅଛି ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସକୁ ନେଇ, ତେଣୁ ସିଏ ଆଉ ତାଙ୍କ ସହିତ ଯେଉଁ କେସ୍ରେ ତାଙ୍କୁ ମାନେ ଅପୋଜ କରିବା କଥା, ଆଟଲିଷ୍ଟ ମଣିପୁର ହିଂସା ଆମେ ଦେଖିଲେ, ୱାକଫ ବିଲ୍ ଦେଖିଲେ, ଏମିତି ଅନେକ ଆରଟିଆଇ ସଂଶୋଧନ ଆକ୍ଟରେ ସପୋର୍ଟ କରିଯାଇଥିଲେ, କଳା କୃଷି କାନୁନ ଆସିଲା ତାକୁ ବି ଲୋକସଭାରେ ସପୋର୍ଟ କରିଯାଇଥିଲେ, ନୋଟବନ୍ଦୀ ବେଳେ ବି ବାହା ବାହା ଦେଉଥିଲେ, ପ୍ରତ୍ୟେକ କଥାରେ 30ରୁ ଅଧିକା ବିବାଦୀୟ ବିଲ୍ ଯେଉଁଥିକି ସେମାନେ ସବୁ ସମର୍ଥନ କରିଛନ୍ତି। ତେଣୁ ଆଜି ଯେ ସେମାନେ ତାକୁ ବିରୋଧ କରିବେ ଏ କଥା ଆମେ ଜାଣିଥିଲୁ, ସେ କଦାପି କରିପାରିବେ ନାହିଁ, କାରଣ ତାଙ୍କର ଜନ୍ମ ନାଡ଼ି ଭାରତୀୟ ଜନତା ପାର୍ଟି ହାତରେ ଅଛି। କିନ୍ତୁ ୟା ଫଳରେ କ'ଣ ହେଉଛି, ବିଜୁ ଜନତା ଦଳର ଅନେକ ସମର୍ଥକ ଆଉ ଯେଉଁମାନେ ତାଙ୍କର କର୍ମୀ, ସେମାନେ ହତୋତ୍ସାହ ହେବା ସ୍ୱାଭାବିକ କଥା। ଆଉ ଆମର ବି ତାଙ୍କ ପ୍ରତି ଅପିଲ ରହିବ ଯେ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଚାଲିଛି, ସେ ଦଳ ବେଶୀ ଦିନର ଦଳ ନୁହେଁ। ତେଣୁ ତାଙ୍କୁ ତାର ବିକଳ୍ପ ଖୋଜିବାକୁ ପଡ଼ିବ, ଆଉ ସେ ବିକଳ୍ପ ହେଉଛି ଓଡ଼ିଶାର କେବଳ କଂଗ୍ରେସ।
ବରିଷ୍ଠମାନେ ବିଜେଡ଼ିର ମଧ୍ୟ ଦଳ ଛାଡ଼ିଲେଣି। ତା ସହିତ ଯଦି ଆମେ କହିବା, ବରିଷ୍ଠମାନେ ଦଳ ଛାଡ଼ିକି ବର୍ତ୍ତମାନ ନୂଆ ମାନେ ନୂଆ କିଛି ଭାବିଲେଣି ଏବଂ ବିଜେଡ଼ିର ସ୍ଥିତି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଭୁଷୁଡ଼ୁଛି ଏବଂ ଗ୍ରାଉଣ୍ଡ ସ୍ତରରେ ଆପଣ ଦେଖିଥିବେ ଯେ ଛାତ୍ର ଯୁବ ତାଙ୍କର ନୂଆ ସଭାପତି ହେଲା ପରେ ମଧ୍ୟ ଗୋଟେ ବିବାଦ ଆସୁଛି, ଗୋଟେ ମାନେ ବିବାଦର ସ୍ୱର ଉଠୁଛି। ଆପଣଙ୍କୁ କ'ଣ ଲାଗୁଛି, ଇଏ ଯେଉଁମାନେ ଦଳ ଚଲେଇ ପାରିବେନି ସେମାନେ ଦଳ ଚଲାଉଛନ୍ତି ବୋଲି ଏଭଳି ଅସୁବିଧା ହେଉଛି, ନା ନବୀନ ବାବୁଙ୍କ ପ୍ରତ୍ୟେକ ତତ୍ପରତା ରହୁନି ସେଥିପାଇଁ?
ନାଇଁ, କଥା ହେଉଛି ଆଜିର ଦିନରେ ଆମେ ଦେଖିବାକୁ ପାଉଛୁ ଯେ ମାନେ ନବୀନ ବାବୁ ଯେ ପାର୍ଟି ଚଲାଉଛନ୍ତି ତାକୁ ନେଇକରି ତାଙ୍କରି ଦଳର ଅନେକ ବରିଷ୍ଠ ନେତାମାନଙ୍କର ସନ୍ଦେହ ରହିଛି। କାରଣ ସେମାନେ ନିଜେ କହୁଛନ୍ତି ଯେ ଏସବୁ ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ ନେଉଛି କିଏ, ସେ ନିଷ୍ପତ୍ତି ବିଷୟରେ ତ ଆମେ ଜାଣିନାହୁଁ। ନବୀନ ବାବୁ ତ ଏମିତି ନିଷ୍ପତ୍ତି ନେବା ଲୋକ ନୁହନ୍ତି, ତ ସେ ନିଷ୍ପତ୍ତି ନେଉଛି କିଏ, ନବୀନ ବାବୁ ଜାଣୁଛନ୍ତି କି ନାହିଁ, ସେଇଟା ତାଙ୍କ ଦଳ ନେତାଙ୍କର ସବୁଠୁ ବଡ଼ ସନ୍ଦେହ। ଦ୍ୱିତୀୟ କଥା ହେଲା, ଯେଉଁ ବିଜୁ ଜନତା ଦଳ ଓଡ଼ିଶାରେ ସବୁବେଳେ ସେମାନେ ଦାବି କରୁଥିଲେ ଯେ ଶୃଙ୍ଖଳା ଶିଖିବାର ଅଛି ତ ବିଜୁ ଜନତା ଦଳ ଠାରୁ ଶିଖନ୍ତୁ, ତ ଗୋଟେ ପଲିଟିକାଲ ପାର୍ଟିର ଯେଉଁ ଡିସିପ୍ଲିନ୍, ସେ ଡିସିପ୍ଲିନଟାକୁ ଯେଉଁମାନେ ଏକ୍ଜାମ୍ପଲ୍ ହିସାବରେ ଦିଆଯାଉଥିଲା, ସେଇଟା ଆଜି କୁଆଡ଼େ ଗଲା ଆମେ ବର୍ଷ ଭିତରେ ଦେଖିବାକୁ ପାଉଛୁ। କାହିଁକି କ୍ଷମତାରେ ଥିଲେ ସବୁକିଛି କଣ୍ଟ୍ରୋଲ ଭିତରେ ଥାଏ। ଆପଣ ଯେମିତି କ୍ଷମତାରୁ ଯିବେ, ଆପଣଙ୍କ ଭିତରର ଯେଉଁ ଇଣ୍ଟରନାଲ୍ କନଫ୍ଲିକ୍ଟ ସେଇଟା ସାମ୍ନାକୁ ଆସେ। ସାଧାରଣ ଭାବରେ ଆମେ କହୁ ଯେ ଯେଉଁ କଥା ଚର୍ଚ୍ଚା ବି ହୁଏ ଗଣମାଧ୍ୟମରେ ବା ଯେଉଁଠି ହେଉ ଯେ ଅନ୍ୟ ରାଜନୈତିକ ଦଳରେ ଦଳୀୟ ଶୃଙ୍ଖଳା ଭଲ ନାହିଁ, ଦଳୀୟ ଶୃଙ୍ଖଳା କମ୍, କିନ୍ତୁ ବିଜେଡ଼ି ଗୋଟେ ଶୃଙ୍ଖଳିତ ଦଳ। ଏ ଯେଉଁ ବିଜେଡ଼ି ଗୋଟେ ଶୃଙ୍ଖଳିତ ଦଳ ବୋଲି ଯେଉଁମାନେ ଦାବି କରୁଥିଲେ, ଦଳ ଯେବେଠାରୁ 2024 ଜୁନ୍ ସାଧାରଣ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେଉଁ ରେଜଲ୍ଟ ବାହାରିଗଲା ପରେ, ତାପରେ ଆପଣ ଦେଖିବେ ଯେଉଁ ପ୍ରକରଣ 8 ଦିନ 15 ଦିନ ମାସେ ଭିତରେ ଯେଉଁ ସବୁ ରିଆକ୍ସନ୍ ଆସିଲା, ସେ ରିଆକ୍ସନ୍କୁ ଯଦି ଆପଣ ଦେଖିବେ ଆପଣ ଜାଣିପାରିବେ ଯେ ବିଜେଡ଼ି କେତେ ଶୃଙ୍ଖଳିତ ଦଳ। ଏବଂ ଏଇ ବର୍ଷରୁ ଅଧିକ ସମୟ ହେଲାଣି ତାଙ୍କ ଭିତରେ ଯେଉଁ କନଫ୍ଲିକ୍ଟ, ଯେଉଁ ଇଣ୍ଟରନାଲ୍ କନଫ୍ଲିକ୍ଟ ଚରମ ସୀମାରେ ପହଞ୍ଚିଛି। ପ୍ରତ୍ୟେକ ଜାଗାରେ ପାର୍ଟି ଅଫିସରେ ପିଟାମରା ହେବାଠୁ ଆରମ୍ଭ କରିକରି ତାଙ୍କର ସାଙ୍ଗଠନିକ ସ୍ତରରେ ବିରୋଧ ନେଇଛି, ସାଙ୍ଗଠନିକ ସ୍ତରରେ ବି ବହୁତ ବିରୋଧାଭାସ ରହିଛି। ସେଇଟା ହେବ। ପଲିଟିକାଲ ପାର୍ଟି ଯେତେବେଳେ କ୍ଷମତାରେ ଥାଏ ସେ ଇଣ୍ଟରନାଲ୍ କନଫ୍ଲିକ୍ଟ ଗୁଡ଼ାକ ସାମ୍ନାକୁ ଜଣାପଡ଼େ ନାହିଁ, କିନ୍ତୁ ଯେତେବେଳେ ଆପଣ ପାୱାରରେ ରହିବେନି ସେ ସବୁ କଥା ସାମ୍ନାକୁ ଆସିବ। ଆଉ ଏ କଥା ସେତେବେଳେ ପ୍ରଚଣ୍ଡ ରୂପ ଧାରଣ କରିବ ଯେତେବେଳେ ଆପଣଙ୍କର ଗୋଟେ ନିଜର ଗୋଟେ ରାଜନୈତିକ ଦଳର ଷ୍ଟାଣ୍ଡ କ'ଣ ସେ କଥା ନା ଦଳର ବରିଷ୍ଠ ଜାଣୁଛନ୍ତି, ନା ସୁପ୍ରିମୋ ଜାଣୁଛନ୍ତି ନା କର୍ମୀ ଜାଣୁଛନ୍ତି। ଯଦି ଆପଣଙ୍କର ପଲିଟିକାଲ ଷ୍ଟାଣ୍ଡ ନେଇକରି ଆପଣ ସନ୍ଦେହାନ, ଆପଣ ସନ୍ଦେହ ଘେରରେ ରହିଛନ୍ତି, ଆପଣ ଦିଶା ଜାଣିପାରୁନାହାନ୍ତି ଯେ କେଉଁ ଦିଶାରେ ଆମେ ଗଲେ ଠିକ୍ ରହିବ, ତାହେଲେ ସେ ରାଜନୈତିକ ଦଳର ଭବିଷ୍ୟତ ଅନ୍ଧକାର। ଆମେ କେବଳ ଏତିକି କହିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ପ୍ରଶାନ୍ତ ସାର୍ଙ୍କ ସହିତ। ସାର୍ ଯେଉଁ କଥା କହୁଥିଲେ କି ଯଦି ଗୋଟେ ପ୍ରପର ପଲିଟିକାଲ ଷ୍ଟାଣ୍ଡ ନ ରହିଛି, ତେବେ ଦଳର ଭବିଷ୍ୟତ ନିହାତି ଭାବରେ କେଉଁଠି ନା କେଉଁଠି ଅନ୍ଧାର ପରିସ୍ଥିତିରେ ଅଛି। ଏବଂ ଯେହେତୁ 24 ବର୍ଷରେ ଅନେକ ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତିର ପର୍ଦ୍ଦାଫାଶ କାଳେ ହେଇଯିବ, ଏବଂ ଯେହେତୁ ଇଡି ଆଉ ସିବିଆଇ ସ୍କାନରରେ ବର୍ଷ ତମାମ ଏଇ ବିଜେଡ଼ିର ନେତାମାନେ ନୁହନ୍ତି, ତେଣୁ ସେଇଥିପାଇଁ ହୁଏତ ନବୀନ ବାବୁ ପ୍ରେସରରେ ଥାଇପାରନ୍ତି ଏବଂ ପ୍ରେସର ରହିବା ସହିତ ତାଙ୍କର ଏଇ ଯେଉଁ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ପରୋକ୍ଷ ଭାବେ ଯେଉଁ ସେମାନେ ସପୋର୍ଟ କରୁଛନ୍ତି ଏନ୍ଡିଏକୁ ଅଥବା ଏନ୍ଡିଏ ଦ୍ୱାରା ପାରିତ ହେଉଥିବା କୌଣସି ବି ବିଲ୍କୁ, ତେବେ ନିହାତି ଭାବରେ ଇଏ ବର୍ତ୍ତମାନ କେଉଁଠି ନା କେଉଁଠି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ନବୀନ ବାବୁଙ୍କର ଇଏ ଡିସିସନକୁ ନେଇକି ପୁଣି ଥରେ ଦଳ ଏବଂ ଦଳ ଭିତରେ ଥିବା ସମସ୍ତ କର୍ମୀମାନଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଦେଖିବା ଆରମ୍ଭ ହୋଇଯାଇଛି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।